କଟକ ଶିଖରପୁର ଓଭରବ୍ରିଜ୍ ଉପରୁ ଏକ ଏଚ୍ପି ଗ୍ୟାସ୍ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଜଟଣୀରୁ କେନ୍ଦ୍ରାପଡ଼ା ଇନ୍ଦୁପୁର ଯାଉଥିବା ସିଲିଣ୍ଡର ବୋଝେଇ ଟ୍ରକ୍ ଡାଇଭର୍ସନରେ ବିପଜ୍ଜନକ ଅବସ୍ଥାରେ ଥିବା ଖାଲକୁ ଜାଣିନପାରି ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ। ପରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀ ଓ ଚାଉଳିଆଗଞ୍ଜ ଥାନା ପୋଲିସ ଉପସ୍ଥିତ ଅଛନ୍ତି। ଜଟଣୀରୁ ବୈଷୟିକ ଜ୍ଞାନ କୌଶଳ ସମ୍ପନ୍ନ କର୍ମଚାରୀ ଆସି ଗାଡ଼ି ଉଠାଇ ସିଲିଣ୍ଡର କାଢ଼ିବେ ବୋଲି ଏଚ୍ପି ଗ୍ୟାସ୍ ସୁପରଭାଇଜର ସୂଚନା ଦେଇଛନ୍ତି।
Kumar Samal, supervisor, super gas, Jatani plant. ସକାଳୁ ସକାଳୁ ତ ଗାଡ଼ି ନେଇକି ଡ୍ରାଇଭର ଆସିଲା ଘରୁ, ଇନ୍ଦୁପୁର ଯିବାର ଅଛି ଲୋଡ଼ ଗାଡ଼ି, ସରସ୍ୱତୀ ଏଚ୍ପିର ଲୋଡ଼ ଥିଲା। ଏଇ ରାସ୍ତାର ଯେଉଁ ଟର୍ନ ପଏଣ୍ଟରେ ଡ୍ରାଇଭର କହୁଛି ମୁଁ ଜାଣିପାରିଲିନି, ଏଇଟା ଏତେ ଖାଲ ବୋଲିକି। ତେଣୁ ସିଏ ଯେତେବେଳେ ଟର୍ନ ନେଇଛି, ଗାଡ଼ି ଯେତେବେଳେ ଖସିଲା, ମିସବାଲାନ୍ସ ହେଇକିରି ଆସି ପଲଟି ହେଲା। ସେ ରାସ୍ତାରେ ଏଇ ଜାଗାଟା ଯେଉଁ ହେଇଛି, ତାରି ପାଇଁ ହିଁ ଆକ୍ସିଡେଣ୍ଟଟା ହେଲା। ଏଇଟା 5ଟା କେତେ ହେବ ବୋଧେ, ମୁଁ ତ ନଥିଲି, ମୁଁ ଆସିକିରି ପହଞ୍ଚିଲି ଘଣ୍ଟାଏ ହେଲା। ବୋଧେ 5ଟା ବେଳକୁ ହେଲା। ଆମର ଆଉ ଗୋଟେ ଗାଡ଼ି ଆଗରେ ଯାଉଥିଲା, ସିଏ ମୋତେ କହିଲା, ସେ ଗାଡ଼ିଟା ପଛରେ ଆସୁଥିଲା, କାହିଁକି ଆସୁନାହିଁ? ମୁଁ ଇନକ୍ୱାରି କଲାବେଳକୁ ଏଇଆ।
ସାର୍, ଗାଡ଼ିରେ କେଇ ଜଣ ଥିଲେ ଡ୍ରାଇଭର?
ଗାଡ଼ିରେ କେବଳ ଜଣିଏ।
କେବଳ ଡ୍ରାଇଭର ଥିଲେ? ଡ୍ରାଇଭର?
ଡ୍ରାଇଭର, ହେଲ୍ପର ରହୁଛନ୍ତି।
ଭଲ ଅଛନ୍ତି?
ଡ୍ରାଇଭରର କିଛି କ୍ଷତି ହେଇନି, ଭଲରେ ଅଛି। ଏଇଟା 342 ସିଲିଣ୍ଡର ଯାଉଛି ନା, 14 କେଜି 200ର ଟାଙ୍କି ଗୋଟାକ, 342 ଟାଙ୍କି ଲୋଡ଼ ହେଇଯାଏ। ଏନ୍ଏଚ୍ ପାଇଁକା ହିଁ ହେଇଛି, ନହେଲେ ସୁସ୍ଥ ଅବସ୍ଥାରେ ଡ୍ରାଇଭର ଯାଉଥିଲା। ଡ୍ରାଇଭରର କୌଣସି ଦୋଷ ନାହିଁ, କେବଳ ନ ଜାଣିପାରିବାରୁ ଏ ଖାଲ ପାଇଁକା ସେ ହିଁ ମିସବାଲାନ୍ସ ହେଇକି ପଡ଼ିଛି। ନାଇଁ, ମୁଁ ଆସିବା ପହଞ୍ଚିବା ପୂର୍ବରୁ ଫାୟାର ପୋଲିସ ଷ୍ଟେସନ ପହଞ୍ଚି ସାରିଥିଲେ। ମୁଁ ପଛେ ଆସିଲି ଖବର ପାଇ। ଏବେ ଆମର ପ୍ଲାଣ୍ଟରୁ ଗୋଟା ଏମ୍ଟି ଗାଡ଼ି ଆସିବ, ପ୍ଲସ୍ ପ୍ରଫେସନାଲ୍ ଲେବର ଆସିବେ। ଲେବର ଆସିଲେ ଏଗୁଡ଼ାକୁ ସେ ତା ଦେହରେ ଲୋଡ଼୍ କରିବେ, ତାପରେ ଗାଡ଼ିଟାକୁ ଉଠାହେବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।